ଭାଇ, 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 ତୁମ ଛୁଆ ହେଇଛି, ଝିଅ ନା ପୁଅ? କାଢ଼ିକି ଦେଖା ଭାଇ।
ଭଲ ଅଛି, ଏ କଷ କଷ ଟିକେ ଲାଗେ।
ନାଗିଛି ଆଉ।
ମାନେ ସେ ଭିତରେ ଥିଲା ଆଉ।
ଭିତରେ ଭାଇ ଜାମା ଦେଇଛନ୍। ଆଉ ଗୋଟେ, ଏଇଟା ଗୋଟେ ପୁରା ଏଇରକମ ମୋତେ ବି ଗୋଟେ ଦେଇଛନ୍। ଏଇଟା ଗୋଟେ ହେଇଗଲା। ଆରେ ଏଇଟା ଗୋଟେ ପୁରା ଡିଟୋ ଏଇ ବ୍ଲୁ ଭଳିଆ ଏଇଟା ବି ଗୋଟେ ଦେଇଛନ୍। ସେଠି ଦେ, ଏପଟେ ଘୁରା। ବାସ୍।
ଏଇଟା ମୁଁ ନେବି ଆଉ।
କିଏଟା? ଏ ଧଳାଟା ନେବୁ? ଏ ନା।
ହଁ।
ଏ ନା।
ତୁ ମୋର ସେଟା।
ଏ ନା।
ବେ, ହଁ।
ଏ ନା।
ସାଙ୍ଗ ପାଇଁ ଏତିକି କର। ଆଉ ତୋର ଯେ କେତେଟା ଧଳା ଦେଖ, ଦିଟିଆ।
ଗୋଟେ, ଦିଟା।
ଦିଟା।
ତିନିଟା।
ଦେଖ, ତୋର ତିନିଟା ଧଳା।
ତିନିଟା ଧଳା, ଆଉ ଗୋଟେ ଜିନ୍ ଦେଇଛନ୍ତି।
ଆଉ ଗୋଟେ ଜିନିଷ ସେଇଟା।
ଜିନ୍ ସାର୍ଟ ଦେଇଛନ୍ତି। ମା ଚିକେନ୍ ଦେଇଛି, ଆଉ କିଛି ଏଇନେ ଦେଇଛି କାର୍ଡ଼। ଆମର ଯେହେତୁ ଇଣ୍ଡକ୍ସନ୍ ପୋଡ଼ିଗଲା, ମା ଗୋଟେ କଢ଼ା ଦେଇଛି। ଏଇଟା ବିରିୟାନୀ କରତେ ତସଲା ଦେଇଛି, ଆଉ ଚାମଚି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଆମର ପାଣି ବାବୁ ଆଉ ମୁଁ ବାହାରି ପଡ଼ିଛେ, ଆମେ ଟିକେ ଘରକୁ ଯିବୁ, କାହିଁକିନା ଯେ ବର୍ଷା ପାଗରେ ମୋର ଲୁଗାପଟା ମାନେ ବହୁତ ହେଇଗଲାଣି। ତାକୁ ଘରକୁ ନେଇକି ୟାକୁ ଧୋଇବାକୁ ପଡ଼ିବ, ନହେଲେ ହେବନି। ଆଉ ଏଠି ମୁଁ ଧୋଇବି, ଏବେ ଧୋଇଦେବି। ଏଠି ଧୋଇ ମାନେ ମୋତେ କଲେଜ ଯାଇ ହେବନି। କେମିତି କଲେଜ ଯାଇ ହେବନି? ଏଠି ଧୋଇ ମାନେ ମୋତେ ଦିନସାରା ରହିତେ ପଡ଼ିବ, କେତେବେଳେ ବର୍ଷା ଆସିଯିବ, କେତେବେଳେ କ'ଣ ହେବ। ସେଥିପାଇଁ ବାହାରିଛି ଏବେ ଘରକୁ। ମୁଁ ୟାକୁ ନେଇଯିବି, ଏକା ରହିପାରିବନି, ନେଇକି ଯିବି। ଛୁଆ ଲୋକ ଟିକେ ଡରିବ, ସେଇପାଇଁ। ଏବେ ଚାଲ ଆମେ ଯିବା, ଏବେ ଆମ ଘରକୁ ଯିବା। ଆମ ଘର ବି ଦେଖିନି, ଚାଲ। ବନ୍ୟା ହେଇଛି, ବନ୍ୟା। ହଁ, ଟିକେ କମି। ଜଳ ଆଇବ। ହଉ, ଜଳ ଆଇନେ ଆଇବ, କିସ ଅଛି, ଆଇବ ଜଳ ଆଇବ। ଜଳ ଆଇବାର କ'ଣ ଅଛି? ଏବେ ଆମେ ପାଣିଗ୍ରାହୀ ମୁଁ ଆସି ପହଞ୍ଚିଗଲେ। ପାଣିଗ୍ରାହୀ ଏଇଠି ବଇଛି, ଏବେ ଖିଆ ହେବ। ଆଉ ଆମ ଘରେ ପୁରା ଆଗ ପୁରା ଚକାଚକ, ପୁରା ସଫା କରିଦିଆଯାଇଛି, ପୁରା ଟିପ୍ ଟପ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଇଛି। ଆଉ ଏବେ ଖାଇବା। ମୁଁ ଲୁଗା ସବୁ ମାଡ଼ି ଦେଇଛି, ୟା ପରେ ଗଲେ କାଚିବି, ଲୁଗା ଚକାଚକ କରାହେବ। ବାସ୍, ଲୁଗା ମାଡ଼ି ଦେଇଛି। ଆସି ଖାଇସାରିଲା ପରେ ଧୁଆ ହେବ, ଧୋଇ ସାରିଲା ପରେ ଆଉ ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ରେ ପକାଇଦେବି। ୱାସିଂ ମେସିନ୍ରେ ପକାଇ ଦେଇକି ଘାଣ୍ଟି ଦିଆହେବ ଆଉ ବାସ୍, ଦେନ୍ ହେଇଗଲା। ଆଉ ଏଠି ହେଉଛି ଚିକେନ୍, ନେଇଯିବ ରାନ୍ଧିକି ଚିକେନ୍।
ଆଇଲା ବେଳକୁ ବାପା ମସଲା ଦେଲେ।
ହୁଁ।
ଆହୁରି ମାଂସ ହେଇଥିଲେ କଣ ସିଝି ଯାଇଥାନ୍ତା, ପ୍ରେସର ଜଳୁନି।
ପ୍ରେସର ହବ ସେଟା।
ହେଇଯିବ, ଲୁଗା କାଚି ଶୁଖି ସାରିଲା।
ହୁଁ, ଚିକେନ୍ ହେବ ଏବେ। ଯା ଚାଲନ୍ତୁ, ପାଣିଆ ମୁଁ ଖାଇଦେବା, ପାଣିଆ ପାଣିଆ କଷା ପାଣିଆ। ଘର ଆଗରେ ପୁରା ବନ୍ୟା ହେଇଛି ଭାଇ। ବନ୍ୟା ଜଳ ତୁମର କାତେ ଯାଇନ? କାତେ ଯାଇନୁ? ଏଁ, କିଏ କିଏ ଚିକୁ ଯାଇଛି? ବୁଢ଼ୀ ଥିଲା, ବୁଢ଼ୀଲା। ଏ ଭାଇ, ବେ ତୁମର ଜଲ ଖେଳିବା ଯାଉନ ବେ ଭାଇ, ସେଠି ଖେଳିବାକୁ ଜଲ ଖେଳିବା ଯାଉ। ବାহ, ଗୋଟା ବୁଡ଼ିଛି। ଆଉ ଚାଲ ବାଲିଆପାଳ ଯିବା। ଏବେ ଘରୁ ଯାଇକି ଏବେ ଆସିଲେ, ଆଉ ଘର ପାଖରୁ ମା ଦେଇଛି କ'ଣ କ'ଣ ଦେଖିବା। ଏ ପାଣି ବାବୁ କାଢ଼, ମା କିସ କିସ ଦେଇଛି କାଢ଼, ହାଣ୍ଡା କଡ଼ା କାଢ଼। ଆଗେ ହେଉଛି ଭାତ ମା ରାନ୍ଧିକି ଦେଇଛି। ତାର ଏଇଟାରେ ମା ଚିକେନ୍ ଦେଇଛି, ଏଇଟା କାଢ଼ିବା ପରେ କାଢ଼ିକି ଦେଖିବା। ମା ଚିକେନ୍ ଦେଇଛି, ଆଉ କିଛି ଏଇନେ ଦେଇଛି କାଢ଼। ଆମର ଯେହେତୁ ଇଣ୍ଡକ୍ସନ୍ ପୋଡ଼ିଗଲା, ମା ଗୋଟେ କଢ଼ା ଦେଇଛି। ଏଇଟା ବିରିୟାନୀ କରତେ ତସଲା ଦେଇଛି, ଆଉ ଚାମଚି ଏକା ନାଚି ଘିନିଛି ଏକ। ତାପରେ ଏଗୁଡ଼ା ଲୁଗାପଟା ସବୁ ଶୁଖେଇତେ ହେବ। ଘରୁ ପୁରା କାଚି ଆଣିଛି, ହାଫ୍ ମାନେ ଅଧା ଶୁଖିଯାଇଛି, ଖାଲି ଖରାରେ ପକାଇଦେଲେ ଶୁଖିଯିବ। ଏବେ ଏଟାକୁ ଶୁଖିଦେବା, ମେନ୍ କାମ ହେଉଛି ଏଇଟା। ତାପରେ ଭାଇ ଭାଉଜ ଯେ ମୋର ପାଣିଗ୍ରାହୀ ଦେଖୁନ୍, ମାଂସ ନାଗି ପ୍ୟାଣ୍ଟ କିସ ହେଇଛି, ୟାକୁ ଆଗ ପ୍ରକାର ମୁଁ କାଚି ଦେଇତେ ହେବ ଭାଇ। ଆଉ ଭାଉଜ ଆମକୁ କେତେ ଜାମା ଦେଇଛନ୍ତି ଦେଖା।
ଜାମା କାକୁଡ଼ି।
ଆଉ ଏଇଟା କଦଳୀ, ଏଇଟା କଦଳୀ।
ପାଚିଲା କଦଳୀ।
ହଁ।
ହେଲା ଆଉ।
ହଁ, ଏଇଟା କଦଳୀ।
ଏଇଟା ଭାଉଜ ଜାମା।
ଭାଉଜ, ଏଇଟା କାହାର? ଏଇଟା ତୋର ନା? ପାଣିଗ୍ରାହୀକି ଦୁଇଟା ଜାମା ଦେଇଛନ୍, କାଢ଼ିକି ଦେଖା ଭାଇ।
ଭଲ ଅଛି, ଏ କଷ କଷ ଟିକେ ଲାଗେ।
ନାଗିଛି ଆଉ।
ମାନେ ସେ ଭିତରେ ଥିଲା ଆଉ।
ଭିତରେ ଭାଇ ଜାମା ଦେଇଛନ୍। ଆଉ ଗୋଟେ, ଆଉ ଗୋଟେ ଦେଖା। ଆଉ ଗୋଟେ ଏଇଟା ଗୋଟେ ପୁରା ଏଇରକମ ମୋତେ ବି ଗୋଟେ ଦେଇଛନ୍। ଏଇଟା ଗୋଟେ ହେଇଗଲା। ଆରେ ଏଇଟା ତ ମୋର ନାଲିଆ ଜାମା, ଏଇଟା ମୋ ନାଲିଆ ଜାମା, ଏଇଟା ନୁହେଁ। ଏଇଟା ଗୋଟେ ପୁରା ଡିଟୋ ଏଇ ବ୍ଲୁ ଭଳିଆ ଏଇଟା ବି ଗୋଟେ ଦେଇଛନ୍।
ଛାଡ଼ି ଦେ, ଏପଟେ ଘୋରା। ବାସ୍।
ଏଇଟା ମୁଁ ନେବି।
କିଏଟା? ଏ ଧଳାଟା ନେବୁ?
ଏଇଟା।
ଏ ନା।
ହଁ।
ଏବେ ନା।
ତୁ ମୋର ସେଟା ଏବେ ହଁ।
ଏବେ ନା। ଏବେ ନା।
ସାଙ୍ଗ ପାଇଁ ଏତିକି କର। ଆଉ ତୋର ଯେ କେତେଟା ଧଳା ଦେଖ, ଦିଟିଆ।
ଗୋଟେ, ଦିଟା।
ଦିଟା।
ତିନିଟା।
ଦେଖ, ତୋର ତିନିଟା ଧଳା।
ତିନିଟା ଧଳା, ଆଉ ଗୋଟେ ଜିନ୍ ଦେଇଛନ୍ତି ଯେ।
ଆଉ ଗୋଟେ ଜିନ୍ସ ସାର୍ଟ ସେଇଟାରେ।
ଜିନ୍ସ ସାର୍ଟ ଦେଇଛନ୍ତି। ଏ ତେଲ, ତେଲ, ତେଲ ଏ ପକା ଜରିଟା ସାଙ୍ଗେ। ତାର ଏଇ ଜାମାଟା ଗୋଟେ ଦେଇଛନ୍। ଆଉ ଚଳିବ, ୟା ପାଇଁ ଉଛା ଗୋଟେ ଆଉ ଗୋଟେ ଜିନ୍ କିଣିଥିବ, ଖର୍ଚ୍ଚ ଅଛି। ଆଉ ଏଗୁଡ଼ା ଏବେ ରଖିଦେବା। ରଖିଦେଇ ସାରିଲା ପରେ ଏଗା ହେଉଛି ପରେ କାଚାକୁଚି କରିକି ଏଗୁଡ଼ା ପିନ୍ଧିବା ପାଇଁ ପଡ଼ିବ। ଏବେ ପିନ୍ଧି ହେବନି, ଏବେ ଥାଉ। ଏବେ ଯାଇ ମୁଁ ଲୁଗାପଟା ସବୁ ଶୁଖେଇ ଦିଏ, ସେ ଲୁଗାଟା ସବୁ ଶୁଖେଇ ଦିଏ ବାହାରେ, ନହେଲେ ଅସୁବିଧା ହେବ। ଏବେ ଯାଇ ଶୁଖେଇ ଦିଏ।
ଏଇଟା ତୁ କାଚିବା ବ୍ୟବସ୍ଥା କରିବୁ।
ବେଟା, ଲେମ୍ବୁ ଦେଇକି କରିଦେବା, ଟେନସନ୍ ନା, ସାଙ୍ଗ ଆସୁ ଦିନ କରିଦେବା।
ହଉ, ଠିକ ଅଛି।
ଆଉ ଏବେ ଆମ ଛାତ ଉପରକୁ ବନ୍ଦା ସେମାନେ ଆଇଛନ୍। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଏ ଭାଇ, ଏ ବାବା, ଏ ଭାଇ, ଏ ଭାଇ, ତୁ ହ୍ୟାଲୋ ଗାଇସ୍ ଛାଡ଼ି ଦଉ। ଏ ଭାଇ। ଆସ ଆସ ଭାଇ। ଭାଇ, ଗୋଟେ ଡାଙ୍ଗ ଆଣ।
ଡାଙ୍ଗ କିଏ ମୁଁ ଏଇ ନୂଆ କି?
ମୋ ସେଲ୍ଫି ଷ୍ଟିକ୍ ନେଇଯା, ପାଣି ଘିରାଇ ନେଇଯା, ପାଣି ଘିରାଇ ନେଇଯା, ନେଇଯା, ନେଇଯା। ସେ ଭାବୁଡ଼ି ନେଇଯା, ଧରିକି ବାଡ଼ା ବାଡ଼ା ନେଇଯା, ଆହୁରି ପାଖକୁ ଯା। ତ ଏତେ ବଡ଼ ମଣିଷ, ତୁ ଡରୁଛୁ? ମୁଁ ସେବାଟା ସେବାଟା ଖେଦା, ସେବାଟା ଖେଦା, ଖେଦା, ବାସ୍। କୋଚେ ପୁଅ ବାର। ଏବେ ବର୍ଷା ଆସିଲା, ଲୁଗା ସବୁ ଉଠି ଆଣା ହେଲା। ଏବେ ଟିକେ ମା ଯେଉଁ ଦେଇଥିଲା ତରକାରୀ, ସେ ତରକାରୀ ଏବେ ଟିକେ ଗରମ କରାଯିବ। ପୁରା ଲାଲି ଝୋଳ। ଆଗେ ତେଲ ପକେଇକି ଦେଖିବା ପଡ଼ୁଛି ନା ନାହିଁ, କ'ଣ ରିଆକ୍ସନ୍ ହେଉଛି। ପାଣି ଟିକେ ମରିଯାଉ, ଦେଲେ ଦେଖିବା। ଆଞ୍ଚ ଟିକେ ଅଧିକା ହେଇଗଲାଣି, ଟିକେ କମେଇଦେବା। ତାପରେ କନା କାଇଁ, କନାରେ ଧରିକି ଢାଳିବା। ବାସ୍, ହାଲକା ଟିକେ ପାଣି ଦେଇଦେବା। ଧୀରେ ଧୀରେ, ମାନେ ଅଳ୍ପ ଆଞ୍ଚରେ ହଉ। ଆଉ କୁଆଡ଼େ ଗଲା? ଘରକୁ କମ୍ ଗଲେ ଏଇ ଫାଇଦା, ଘରକୁ କମ୍ ଗଲେ ଏଇ ଫାଇଦା। ଆଉ ଏ ଡ୍ରେସଟା ବି ଭାଉଜ ଏଇଟା ଦେଇଛନ୍ତି, ଯେଉଁ କହୁଥିଲି, ଡ୍ରେସଟା ବଢ଼ିଆ ଲାଗୁଛି। ସେ ଜଲ୍ଦି ଫୁଟିଯାଉ, ଫୁଟିଗଲା ପରେ ଏଇଟା ଖାଇବା। ଆଉ ମସ୍ତ ହେଇଛି ହେଲା। ଏଇଟା ଫୁଟିଯାଉ, ବେଲେ ଖାଇବା। ଏବେ ତରକାରୀ ତ ଗରମ ସରିଛି, ତରକାରୀ ଗରମ କରିଦେଇଛି ମୁଁ। ଏଇଟା ତରକାରୀ ବହୁତ ଭଲ ହେଇଛି। ପାଣି ଯାଉ ନାହିଁ, ଖାଇତେ ଆକ୍ତର ବସି। ଭାଇ, ଆଗେ ଦିଅ, ନହେଲେ ମୁଣ୍ଡ ଖରାପ ହେଇଗଲା।
ମୁଁ ତୁ ନା ଆଗେ ମୁଁ ବଇଛି ଭାଇ, ବାସ୍ ବାସ୍ ବାସ୍।
ଟେଷ୍ଟ କରିଦି ଭାଇ, କେନ୍ତା କରିଦେଇକି ବାହନ ଛୁଆ ଆଗେ।
ବାହନ ଛୁଆ କହିକି ଚିକେନ ଟେଷ୍ଟ।
କିସ କରିବୁ, ଯେଠି ଯା, ଯେ ଦେଶେ ଯାଇ ସେ ଫଳ ଖାଏ। ଟେଷ୍ଟ କର।
ରହ।
ଥଣ୍ଡା ତ ଅଛି, ଖାଇକି କହିବୁ, ଖାଲି ଖାଇ ପକେତେ କହିବୁନି।
ଜବରଦସ୍ତ ହେଇଛି।
ଜବରଦସ୍ତ ହେଇଛି ନା ମିଛ କହୁଛୁ?
କସମ ସେ।
ରାଣ ପକା।
ତୁ ଖା, ତୁ ଥରେ ଖା।
ହଉ, ଖାଇକି ଦେଖୁଛି। ଭଲ ଲାଗୁଥିବ ଯେତେ ଜୋର ଆଶା। ମୋ ଆପା ରାନ୍ଧୁଛନ୍ତି ଯେ ଆମର ଜୀବନରେ ରାନ୍ଧି ହେବ କାଢୁ। ବାପା ରାନ୍ଧୁଛନ୍ତି ବୋଲି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ବାଇଟ୍ ନେମି ଦେଇକି। ଚିକେନ୍ କଣ୍ଟା। ହଉ, ପାଣି ଖାଇଦେ। ଏବେ ମାନେ ଭାତ ଖିଆ ତ ମାନେ ହେଇଗଲା। ଭାତ ଖିଆ ପରେ ଭାତ ଖାଇଲେନି, ଲେଟ୍ ହେଇଗଲାଣି ଯେହେତୁ, ସେଇପାଇଁ ମୁଢ଼ି ଆଉ ଟିକେ ଆଉ ମାନେ ଭାତ ଅଳ୍ପ ଖାଇଲେ। ଏବେ ମୁଢ଼ି ଚିକେନ୍ ମାନେ ମସ୍ତ ଲାଗିବ ଖାଇବାକୁ, ପୁରା ଜବରଦସ୍ତ। ଆଉ ପୁରା ଗୋଳିଦେବା। ଦେଖନ୍ତୁ, ବାଇଟ୍ ନେବା ମୁଢ଼ି ଚିକେନ୍।
ତା ସାଙ୍ଗରେ ପିଆଜ ତ କମ୍ପଲସରି, ନହେଲେ ହେବନି। ଆଉ ବର୍ଷା ତ ବର୍ଷା ପାଗ ହେଇଛି, ଯାହା ଦେଲେ ଖାଇଦେବା। ବାପା ରାନ୍ଧୁଛନ୍ ମାନେ ପୁରା ଜବରଦସ୍ତ ଲାଗୁଛି।
ବଇଛି ମିଟୁ। ଭିଡ଼ିଓ କରି
ଏଠି ମଲ୍ ଭିତରେ ଜଗୁ ଧରା ପଡ଼ିଛି। ଇଏ ହେଉଛି ପ୍ଲସ୍ ଟୁ ସାଙ୍ଗ, ଝିଅ ଉଠେଇଲେ।
ଭାଉଜ ଘର ମଜା।
ବ୍ଲଗଟା କରିଦବ କି?
ହଁ।
ଭାଉଜ ଘର ମଜା।
ଭଲ ଅଛ ନା?
ତୁମର କି ସାଇଜ?
ଏ ନା ଭାଇ, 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 ତୁମ ଛୁଆ ହେଇଛି, ଝିଅ ନା ପୁଅ?
ଆମର ନାହିଁ।
ଏ ବ୍ଲଗ ପକେଇକି ମାନେ ଇଜ୍ଜତ
ଇଜ୍ଜତ ସାଙ୍ଗ ଆଗରେ ଇଜ୍ଜତ ହେଇଥାନ୍ତା।
କହିବ ଇଏ ଶଳା ବାଲିଆ ଯାଇଛି କି?
ହଳୁ ବାହାଘର ଡାକିଲୁନି ଏକଦମ, ମୁଁ ଖାମର ପଇସା ଦେଇଥାନ୍ତି।
ଏ ବା ହେଇନାହିଁ ମୁଁ।
ଏଇ ବନ୍ୟାରେ ଭାସି ପଡିଥିଲୁ କି?
ନା, ଏ ବା ହେଇନାହିଁ।
ଏ ହେଇଛୁ ବା।
ପଇସା କିସ ପଢୁଛୁ କି?
ଅଳତା ଗୁଡ଼ ଛାଡ଼ି।
ମୋର ବିଟେକ୍ ଶେଷ।
ହଁ, ବିଟେକ୍ ଶେଷ, ତାହେଲେ ବାହାଘର ଶେଷ।
କିନ୍ତୁ ବେକାର।
ବାହାଘର କରିଦେଇଛି।
ଅଳତା ଗୁଡ଼ ତ ଭାଇ ନାହିଁ। ହଁ, ଅଛି ଟିକେ ଟିକେ ନାଲିଆ ନାଗିଛି ଯାହା ସେ ଗୁଇଠି କଥା।
ଅଛି ମାନେ ନା।
ହୁଁ।
ଛଡ଼ା ମନା ନା ତ ଆଉ ଆଜି
ନୂଆ ଜାମା ଆଣିଛି, ପୁରା ମନ ପୁରା ଚକ୍ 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 ଚକ୍।
କାର ମୋର?
ଆଉ
ଏଟା ମୋ ଭାଇ ଡ୍ରେସ୍।
ଚଏସ୍ ମରିପାରେ, ଜାମା ତ ତୋର, ମୋ ଜାମା କାହିଁ ଆଣିଲ?
ଭଲ ଲାଗୁଛି ତ?
ହୁଁ, ବେ ମୋର କାହିଁକି?
ମୋ ଭାଇର ଜାମା। ଆଉ ଗୋଟେ କାଟ ଗଲା।
ହଁ, ମୋ ଏଇଟା ହେଉଛି ମୁଁ ଆଣିଛି, ଏଇଟା ହେଉଛି ମୁଁ ଆଣିଛି, ଏଇଟା ମୋ ଜାମା। କେର କହୁଛି ମୋତେ କୁହ।
ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି, ଭଲ କି ଦେଖା ବେ, ତଳକୁ ଆଉ ଟିକେ ଦେଖା।
ଆଉ ଗୋଟେ
ହଁ, ବାସ୍ ସେରକ ଦେଖା। ଏଇଟା ମୁଁ ଆଣିଛି, ଆଉ ଗୋଟେ କାହିଁ?
ଆଉ ଗୋଟେ ସେଠି ଅଛି। ଆ ନାଇଁ, ତାହେଲେ ଏଇଟା
ହଁ, ଏଇ ଆଉ ଗୋଟେ ଏଇଟା ମୁଁ ଆଣିଛି। ଉଲ୍ଟା ଦେ।
ମୋନିକା।
ଓ ମାଇ ଡାର୍ଲିଂ, ଆଉ ଗୋଟେ ଏଇଟା ଆଣିଛି।
ଓକେ।
ଟେକ୍ନୋ ବାସ୍।
ଆହୁରି ଗୋଟେ ଭାଇ ଅଛି ଗୋ। ଆଜି ଦି ଜଣ ଯାଇଥିଲେ।
ନା, ତାପରେ ଏଇଟା ହେଉଛି ୟାର, ଏଇଟା ପାଣିଆର ଆଉ ଗୋଟେ।
ଟୋଟାଲ କିଛି ଶୁଣିବାନି, ଏଠି ରହିବା, ଖାଇବା, ଆଣିବା।
ନା, କ୍ଲାସ୍ ଯାଇତେ STD pass ନ କଲେ ଘର ଜୁତା ପିଟି ଖେଦିଦେବେ।
ଟୋଟାଲ ଲାଇସେନ୍ସ ଦେଇଦେଲି। କେତେ ଦିନ ପାସ୍ ହେଇଯିବ। ଆଉ ଏଟା
ଏଇଟା ଆଉ ଗୋଟେ ତୋ ପ୍ୟାଣ୍ଟଟା ଦେଖା, ପ୍ୟାଣ୍ଟଟା ଦେଖା।
କିଏ ପ୍ୟାଣ୍ଟ? ହଁ, ପ୍ୟାଣ୍ଟ ଆଉ ଗୋଟେ।
ତ ଆଉ ଗୋଟେ ପ୍ୟାଣ୍ଟ ଆଣିଛି ମୁଁ, ଟ୍ରେଣ୍ଡସରୁ ଆଣିଛି, ଏମ୍ ବଜାରରୁ ଆଣିଛି, କିନ୍ତୁ ମୁଁ ଦାମିକା ନୁହେଁ, ମୁଁ ହେଉଛି ଅଫର୍ ଆଣିଛି।
ସିଏ ଟିକେ ଦାମିକା ଛୁଆ ନା, ସେ ଟ୍ରେଣ୍ଡ। ଆଉ ମୁଁ ବି ତ ଅଫର ବାଇ ୱାନ୍ ଗେଟ୍।
ମୋର ଦୁଇଟାକୁ 300 ଟଙ୍କା, ତାର ହେଉଛି ଦୁଇଟାକୁ ହେଉଛି 1100 ଟଙ୍କା।
ନା, ଏଟା ଅଫର।
ଅଫର୍ରେ ତ ଗୋଟେ ଫ୍ରି ମିଳିଛି, 1100 ଟଙ୍କାର ଗୋଟେ ଫ୍ରି ଭାବିନେ। ତାର ଏ ପ୍ୟାଣ୍ଟ ଆଣିଛି।
ଏଟା ତାପରେ ଯେ ତୁ ଯେ ଏଠୁ ଆଣିଛୁ କହ।
କେଉଁଠୁ ଆଣିଛୁ?
ତୋର ଯେ ଭାଉଜ ଦେଇଛନ୍ ପାଞ୍ଚଟା ଜାମା।
ଏ ଭାଇ, ପାଞ୍ଚଟା ଜାମା ଦେଇଛନ୍ତି ଭାଇ, ମାଥା ଖରାପ ପୁରା ମାଡ଼େ।
ତୋର ଆଜି କେତେଟା ଜାମା ହେଲା? ପାଞ୍ଚ ଦୁଇ ସାତଟା।
ବେ 4 3 7ଟା, ଏ 4 6ଟା,
କେର ଚାରି ଦୁଇ ଛଅଟା କେଇଠି? ପାଞ୍ଚ ଦୁଇ ସାତଟା।
5 2 7ଟା, ହଁ।
ପାଞ୍ଚ ଦୁଇ ସାତଟା।
7ଟା।
ମୋର ଏକ ତିନି
2 3 3 2 5।
ପାଞ୍ଚ।
ଆଜି ଗୋଟେ ଦିନ ମାଢ଼େ ଜାମା ହେଇଗଲା।
ଜାମା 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 ହିଁ ଜାମା।
ଜାମା ହଉ, ସେ କିଛି ନାହିଁ ପାଣିଆ।
ଓ ଭାଇ, କାଲକି ତୋର ସେ ଗୋଟେ ଜାମା ପିନ୍ଧିମି ତ ମୁଁ।
ହଁ, ଭିଡ଼ିଓରେ ଜାଣିନେଇଛ ମୋର, ମାନେ ଏଥର ତୁ ପିନ୍ଧିପାରୁ, କିଛି ଅସୁବିଧା ନାହିଁ।
ଓହୋ, ସିଷ୍ଟମ ହେଇଯାଇଛି।
ଆଉ ସେ ଗୋଟେ ଦିନ ପିନ୍ଧିବ କହୁଛି, ପିନ୍ଧୁ, କିଛି ଅସୁବିଧା ନାହିଁ, ପିନ୍ଧୁ ଆଉ ଚଳିବ, କିଛି ଅସୁବିଧା ନାହିଁ। ହଁ, ଏବେ ରାତି 10ଟା ବେଳେ, ମାନେ ଦିନସାରା ଖାଇଥିଲି, ଭାବିଲି ରାତିରେ ଖାବାନି, ଯେହେତୁ ଟିକେ ଲେଟ୍ କରିକି ଭାତ ଖାଇଛେ। ଆଉ ଠିକ୍ ଶୋଇତେ ଯିବା, ଭୋକ ଲାଗିଲା। ତାପରେ ଆମେ କହିଲେ ବାଲିଆପାଳ ନିହାତି ଖୋଲା ହେଇଥିବ ଦୋକାନ ବଜାର ଦେଇ ଯାଇକି ପକୋଡ଼ା ଫକୋଡ଼ା ନେଇକି ଆସିଲେ। ପାଣି ବାବୁ ଏଠି ଢାଳନ୍ତୁ।
This is called
ଅଣ୍ଡା ଚପ୍, ବାସ୍।
ଚୋପା ଗୋଟେ ପିଆଜ ଦେଇଛି ନା କୂଳ।
ପିଆଜ ନା, ଆମର କାଟିଛୁ, ଆମର କାଟା ହେଇଛି ପିଆଜ, ଆମର ଦରକାର ନାହିଁ।
ପକୋଡ଼ା।
ପକୋଡ଼ା ଢାଳି ଦେ, ବାସ୍। ଏ କଳା କଳା ଦିଶୁଛି ନାଇଁ ସାର୍?
ଦେଖ।
ନା, ଚଳିବ। ଆଉ କିଛି ଦେଇଛି ସସ୍, ଟେଷ୍ଟ କର, ଦେଇକି ଦେ, କେମିତି କାଣା ଲାଗୁଛି।
ସସ୍ ଢାଳିବୁ, ଡାଇରେକ୍ଟ ଟେଷ୍ଟ କରୁଛି।
ଡାଇରେକ୍ଟ ଟେଷ୍ଟ କର, ଚଳିବ ନା?
ହୁଁ, ହଉ।
ନାଇଁ ମାମୁଁ, ଏତେ କଣା ଭଲ।
ହୁଁ, ଠିକ ଅଛି।
ଠିକ୍ ଅଛି ନା? ହଉ, ପାଣି ବାବୁ ଏପ୍ରୁଭାଲ୍ କରିଦେଇଛ ନା, ସେଇଟା ଏକଦମ କରେକ୍ଟ, ସେଇଟା କେଣେ ଯିବନି।
ଆଉ ତା ବାବା କହିଛନ୍ତି ଖାଇବା ଦାଇବରେ ଏକଦମ ଢିଲା ନାହିଁ, ଖାଇବା ଦାଇବା ଉଡ଼ି ଦିଅ। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି,